ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଆଜି ପିପିଲି ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ସ୍ଥାନୀୟ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଗାମୀ ଓଡ଼ିଆ ନବବର୍ଷ ତଥା ଜାଗୃତି ମହୋତ୍ସବ ପାଇଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ସେଠାରେ ଓଡ଼ିଆ ନବବର୍ଷ ତଥା ଜାଗୃତି ମହୋତ୍ସବ ପାଳନ ପାଇଁ ପ୍ରସ୍ତୁତି ବୈଠକ ହୋଇଥିଲା। ବୈଠକରେ ସଂଗଠନର ଉପଦେଷ୍ଟା ଇଞ୍ଜିନିୟର ରମେଶ ଶତପଥୀ, ଅଧ୍ୟାପକ ସଚିକାନ୍ତ ନାୟକ ସମେତ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କରୋନା କଟକଣାରେ ଆଗାମୀ ଓଡ଼ିଆ ନବବର୍ଷ ତଥା ଜାଗୃତି ମହୋତ୍ସବକୁ କିପରି ପାଳନ କରାଯିବ, ସେଥିପାଇଁ ସମସ୍ତ ସଭ୍ୟମାନଙ୍କଠାରୁ ସଭାପତି ଶ୍ରୀଯୁକ୍ତ ମହାପାତ୍ର ମତାମତ ଲୋଡ଼ିଥିଲେ।
ରିଟାୟାର୍ଡ ଇଞ୍ଜିନିୟର କହୁଛି। ଆଜି ଏଇ ବର୍ଷର 2021ର ଜାଗୃତି ମହୋତ୍ସବ ଏଇ ହନୁମାନ ମନ୍ଦିର ପ୍ରାଙ୍ଗଣରେ, ମିଳନ ପଡ଼ିଆରେ ଆମର ଅନୁଷ୍ଠିତ ହେବାକୁ ଯାଉଛି। ସର୍ବସମ୍ମତିକ୍ରମେ ଗୃହୀତ ହେଲା ଯେ ଆମେ କୋଭିଡ଼ ନିୟମ ପାଳନ କରି ଜାଗୃତି ମହୋତ୍ସବକୁ ପାଳନ କରିବୁ। ଯେତେ କମ୍ ସଂଖ୍ୟକ ଲୋକ ଏବଂ ଅନ୍ୟାନ୍ୟ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସୀମିତ ରଖିକିରି ଆମେ କେମିତି କରିପାରିବୁ, ସେଇଟା ସୁଚାରୁ ରୂପେ କରିପାରିବୁ, ସେଇଥିପାଇଁ ଆମେ ପ୍ରସ୍ତୁତ ହୋଇକିରି ଆଗକୁ ବଢ଼ିବୁ। ଧନ୍ୟବାଦ।
ଉତ୍ସବ ଏଠାରେ ପାଳନ କରାଯିବ ସଙ୍କଟମୋଚନ ହନୁମାନ ମନ୍ଦିରରେ। କୋଭିଡ଼ ନିୟମ ଅନୁଯାୟୀ କାର୍ଯ୍ୟକାରୀ କରାଯିବ। ସାନିଟାଇଜର, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ ଏବଂ ଲୋକସାଧାରଣ ମଧ୍ୟ, ଜନସାଧାରଣ ମଧ୍ୟ କମ୍ ସମାଗମ ହେବେ। ଏ ସମସ୍ତ ଦୃଷ୍ଟି ରଖି ଆଜିର ନିଷ୍ପତ୍ତି ହେଲା ଯେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅନୁଷ୍ଠିତ ହେବାକୁ ଯାଉଛି।
ଆଜି କ'ଣ କହିବେ?
ମୁଁ ପ୍ରଭାତ କୁମାର ମହାପାତ୍ର, ଜାଗୃତି ସାଂସ୍କୃତିକ ଯୁବ ସଂଗଠନର ସଭାପତି। ଆଜି ଆମେ ଜାଗୃତି ସଂଗଠନ ତରଫରୁ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଆଉ ଏଠି ସମସ୍ତେ ଆମ ଜାଗୃତି ସଂଗଠନର ଉପଦେଷ୍ଟା, ବରିଷ୍ଠ ସଭ୍ୟଗଣ ଏବଂ ଶୁଭେଚ୍ଛୁ ତଥା ପିପିଲିର ସାମ୍ବାଦିକଗଣ, ଅନ୍ୟାନ୍ୟ ସମସ୍ତେ ଏଠି ଯୋଗଦାନ କରିଥିଲେ। ଆଜି ଯେଉଁ ଜାଗୃତି ମହୋତ୍ସବ ପ୍ରତିବର୍ଷ ହୁଏ ଭାରତୀୟ ନବବର୍ଷ ଅବସରରେ, ଯାହାକି ଆସନ୍ତା ଏପ୍ରିଲ 13, 14 2 ଦିନ ଧରି ଏଇ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପାଳନ କରିବା ପାଇଁ ବ୍ୟବସ୍ଥା ଅଛି। ସେହି ଦୃଷ୍ଟିରୁ ଆଲୋଚନା ହେଲା, ଆମେ କୋଭିଡ ନିୟମ ଅନୁଯାୟୀ କାର୍ଯ୍ୟକ୍ରମ କରିବୁ ଏବଂ ପୁରୀ ସବ୍ କଲେକ୍ଟରଙ୍କ ସହିତ ଯୋଗାଯୋଗ କରି ପ୍ରଶାସନର ନିୟମ ଅନୁଯାୟୀ ଚଳିତ ବର୍ଷ ଜାଗୃତି ମହୋତ୍ସବ ଆୟୋଜନ କରିବୁ ବୋଲି ଆମେ ନିର୍ଣ୍ଣୟ ନେଲୁ।
ଠିକ୍ ଅଛି।
ମାସ୍କ ଗୋଟେ କାଉଣ୍ଟର ରହିଛି ଏବଂ ମାସ୍କ ଗୋଟାକ 10 ଟଙ୍କା। ଯଦି 500 ଲୋକଙ୍କ ପାଇଁ ଦରକାର ହେବ, 5000 ଟଙ୍କା। ଗୋଟେ ମାସ୍କ କାଉଣ୍ଟର ରହିବ ଏବଂ ଦେଖି ଚାହିଁକିରି ଯେଉଁମାନେ ନ ପିନ୍ଧିଥିବେ ମାସ୍କ, ସେମାନଙ୍କୁ ମାସ୍କ ଯୋଗାଇ ଦିଆଯିବ। ମାସ୍କ ରହିଲା ଏବଂ ଚେୟାର ଚେୟାର ଭିତରେ ଦୂରତ୍ୱ ରହିବ। 500 ଚେୟାରର ଆୟୋଜନ କରାଯିବ। ବାକି ଯେଉଁମାନେ ଅପେକ୍ଷା କଲେ ବାହାରେ, ସେମାନଙ୍କୁ ଠିଆ ହେଇକି ରହିବେ, ସେଇ ତାଙ୍କୁ ତେଣୁ ଏଇ ତିନୋଟି ଆମର ବର୍ତ୍ତମାନ ଅଛି। ମାସ୍କ ରହିବ।
ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।